ଭବାନୀପାଟଣାର ସ୍ଥାନୀୟ ଟିଭି ସେଣ୍ଟର ପଡ଼ାରେ ସାହିଦା ବାନୋ ତାଙ୍କୁ ନେଇ ରହନ୍ତି। ବଜାରପଡ଼ାର ସ୍ୱର୍ଗତ ଅବଦୁଲ୍ଲା ହବିବ ପ୍ରେମ ବିବାହ କରିଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ବହୁ କଷ୍ଟରେ ଦିନ ମଜୁରୀ ଲାଗି ନିଜର ପୁଅ ଝିଅଙ୍କୁ ପାଠ ପଢ଼ାଇ ବଡ଼ କରିଥିଲେ। ବର୍ତ୍ତମାନ ସେମାନେ ତାଙ୍କୁ ବିବାହ କରିବାକୁ ଅର୍ଥ ନାହିଁ କି ବଳ ମଧ୍ୟ ନାହିଁ। ବର୍ତ୍ତମାନ ସେ ବ୍ରେଷ୍ଟ ଟ୍ୟୁମର, ବ୍ଲଡ ପ୍ରେସର ଓ ସିକ୍ଲିନ୍ ରୋଗରେ ଆକ୍ରାନ୍ତ ଥିବାରୁ ସେ ଆଉ ଅର୍ଥ ଉପାର୍ଜନ ପାଇଁ ସକ୍ଷମ ନୁହନ୍ତି। ତେଣୁ ତାଙ୍କର ସ୍ୱର୍ଗତ ସ୍ୱାମୀଙ୍କ ପୈତୃକ ସମ୍ପତ୍ତି ହକ୍ ପାଇଁ ସ୍ଥାନୀୟ ମସଜିଦ୍ ଓ ଓଡ଼ିଶା ମୁସଲିମ କମିଟିର ସଭାପତିଙ୍କୁ ଜଣାଇଥିଲେ। ହେଲେ କୌଣସି ପଦକ୍ଷେପ ନ ନେବାରୁ ଦୀର୍ଘ 5 ଦିନ ହେଲା ଜିଲ୍ଲାପାଳଙ୍କ ବସିଛନ୍ତି। ତାଙ୍କ ପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ। କୁଜଙ୍ଗ ଥାନା ଅନ୍ତର୍ଗତ ସିଂହପୁର ଗାଁର ଜଳାଶୟ ଭିତରୁ ଗ୍ରାମବାସୀମାନେ ଏକ ହରିଣ ଉଦ୍ଧାର କରି ଜଙ୍ଗଲ ବିଭାଗ କର୍ମଚାରୀଙ୍କୁ ହସ୍ତାନ୍ତର କରିଛନ୍ତି। ଗତକାଲି ଭୋର ସମୟରେ ଏହି ହରିଣ ସିଂହପୁର ଗାଁରେ ପଶି ସୋରିଷ ଫୁଲ ଖାଉଥିବା ଲୋକେ ଦେଖିଥିଲେ। ମଧ୍ୟାହ୍ନ ସମୟରେ କୌଣସି ପ୍ରକାରେ ହରିଣଟି ଏକ ଜଳାଶୟ ମଧ୍ୟରେ ପଡ଼ିଯାଇଥିଲା। ସ୍ଥାନୀୟ ଯୁବକ ଗଣେଶ ସ୍ୱାଇଁ, ଅରୁଣ ସ୍ୱାଇଁ, ଫକୀର ନାୟକ ପ୍ରମୁଖ ଜଳାଶୟ ମଧ୍ୟରୁ ହରିଣଟିକୁ ଉଦ୍ଧାର କରିଥିଲେ। ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି କୁଜଙ୍ଗ ବନ ବିଭାଗ ଅଧିକାରୀଙ୍କୁ ଖବର ଦେଇଥିଲେ। ବାଲିତୁଠର ବନରକ୍ଷକ ଲକ୍ଷ୍ମୀପ୍ରିୟା ଖଟୁଆ ନଳକଣିରେ ପହଞ୍ଚି ହରିଣଟିକୁ ନେଇ ନୂଆଗାଁ ସ୍ଥିତ ବାଙ୍କସାହି ଡାକନାସୀ ଜଙ୍ଗଲରେ ଛାଡ଼ିଥିବା ଜଣାପଡ଼ିଛି। ମେଗା ଜଳସେଚନ ହରିଗଡ଼ 1 ପିଟାଠାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସେଠାରେ ଥିବା ଠିକା କମ୍ପାନୀ ମେଗା ପାୱାର ଇରିଗେସନ ହାଇଦ୍ରାବାଦ କ୍ୟାମ୍ପ ଗୋଦାମରେ ଟଙ୍କାର ପାଇପ୍ ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ସକାଳ 9ଟାରେ ଅଚାନକ ଗୋଦାମରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିବା ପରେ ଏହା ଧୀରେ ଧୀରେ ଭୟାବହ ରୂପ ନେଇଥିଲା। ସକାଳ 9ଟା 45 ମିନିଟ୍ରେ କର୍ତ୍ତୃପକ୍ଷ ସଙ୍ଗେ ସଙ୍ଗେ ଗାଲେରୀ ଫାଣ୍ଡି ଓ ଭଞ୍ଜନଗର ଅଗ୍ନିଶମ ବିଭାଗର କର୍ମଚାରୀମାନେ 5 ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଷଡ଼ଙ୍ଗୀ ଗ୍ରାମରେ ସର୍ବେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଚାଲିଥିବା ନାମଯଜ୍ଞ ଉଦଯାପିତ ହୋଇଛି। 4 ଦିନ ଧରି ଚାଲି ଏହି ନାମ ସଂକୀର୍ତ୍ତନରେ ଜିଲ୍ଲା ବାହାରୁ ଚାର ଦଳଙ୍କ ଦ୍ୱାରା ନାମ ସଂକୀର୍ତ୍ତନ କରାଯାଇଥିଲା। ଏଥିସହ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶରେ ଗୁଞ୍ଜରିତ ହୋଇଥିଲା ମନ୍ଦିର ପ୍ରାଙ୍ଗଣ। ଶହ ଶହ ଭକ୍ତଙ୍କ ଭିଡ଼ ଜମିବା ସହିତ ସାଙ୍ଗକୁ ଚଟପଟି ଖାଦ୍ୟ ଭକ୍ତଙ୍କ ମନ କିଣିଥିଲା। ଅନୁଷ୍ଠାନ ତରଫରୁ ଅନ୍ନଛତ୍ର ଏବଂ ଲେମ୍ବୁ ଦହି ସରବତ ଦର୍ଶକଙ୍କୁ ମାଗଣାରେ ବଣ୍ଟାଯାଇଥିଲା। ବ୍ଲକ ହଳଦୀ ପଞ୍ଚାୟତରେ ସର୍ବ ପ୍ରଥମ ଦିନ ଖେଳରେ ଇଷ୍ଟକୋଷ୍ଟ ରେଲୱେ ଓ ଇବିସ୍ ଏ ହଳଦୀ ମଧ୍ୟରେ ଖେଳ ହୋଇଥିଲା। ଇଷ୍ଟକୋଷ୍ଟ ରେଲୱେ ଦଳ ସୁନ୍ଦର ଖେଳ ପ୍ରଦର୍ଶନ କରି 2-0 ହାସଲ କରିଥିଲା। ଏଠାରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଝି ଯୁବ ଯାଦବ ମୁଖ୍ୟ ଶ୍ରୀ ହୁତାସନ ବର୍ଗତି ମଶାଲ ଜାଳି ଖେଳ ଆରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ କଣ୍ଟାବାଞ୍ଝି ବିଜେପି ସଂଗଠକ ଶ୍ରୀ ପୁରୀବାହାଲ ଯୁବ ଯାଦବ ସଭାପତି ଶ୍ରୀ ଗଙ୍ଗାଧର ହେର୍ନ, ଯୁବ ସଂଗଠକ ଶ୍ରୀ ରମାରଞ୍ଜନ ମହାପାତ୍ର ଖେଳ ଉପଭୋଗ କରିଥିଲେ। ଏହି ଖେଳକୁ ଶ୍ରୀବତ୍ସ ବେହେରା, ଆଶୀର୍ବାଦ ଶାହ, ଅଶ୍ୱିନୀ ଭୁକ୍ତା, ଆଶିଷ ଶାହ ପରିଚାଳନା କରିଥିଲେ।